କାନ୍ଦି କାନ୍ଦି ଦିନ କାଟୁଥିଲେ, ଏବେ ଆଖିରୁ ଲୁହ ପରିବର୍ତ୍ତେ ଓଠରେ ଫୁଟିଛି ହସ। ଏ ବୃଦ୍ଧା ଜଣକ ଏବେ ଏତେ ଖୁସି ଯେ ଆମ ପ୍ରତିନିଧିଙ୍କୁ ଦେଖିବା ମାତ୍ରେ ଆଶୀର୍ବାଦ ଲଦି ଦେଉଛନ୍ତି, କାରଣ ଖବର ବାଜିବା ପରେ ବୃଦ୍ଧାଙ୍କୁ ମିଳିଛି ପେନ୍ସନ୍ ଟଙ୍କା।
ବ୍ୟାଙ୍କକୁ ଦୁଇଥର ତିନିଥର ଗଲି, ସେ ମନା କଲେ। କହିଲେ, ନା ନା, ପେନ୍ସନ୍ ତୁମର ଦେଇ ହେବନି, ତୁମ ବୋଉକୁ ଡାକି ଆଣିବ ଯ, ତୁମ ବୋଉ ନେଇଛି ପଇସା, ସେ ଦେଲେ ଯାଇକି ଦିଆଯିବ, ନହେଲେ ଦିଆଯିବନି। ଆଉ ମୁଁ କହିଲି, ହଉ ଟିକେ ବ୍ୟାଙ୍କ ମ୍ୟାନେଜର କତିକି ଯିବି। ନା, ବ୍ୟାଙ୍କ ମ୍ୟାନେଜର କିସ କରିବେ, ଆମେ ଯାହା କହିବା ସେ ସେଇଆ କହିବେ। ଏଇ କଥା କହିଲେ। କହିକି ମୋର କାନ୍ଦି ପକେଇ ପଳେଇ ଆସିଲି। ମୁଁ କହିଲି, ହଉ ନଦିଅ। ଆଉ ଆପଣମାନେ ଆସିକି ତ ଯାହା ହଉ ପଇସାଟେ ପାଇନି, ଗୁଣ୍ଡଟେ ଖାଇନି, ପାଣିଟେ ଖାଇନି।
ଏ ହେଉଛନ୍ତି ସେଇ ବୟସ୍କ ବୃଦ୍ଧା, ଯାହାଙ୍କ ପେନ୍ସନ୍ ଟଙ୍କା ଆସୁଥିବା ଆକାଉଣ୍ଟକୁ ୟୁକୋ ବ୍ୟାଙ୍କ ଅଚଳ କରିଦେଇଥିଲା। ସ୍ୱାମୀ ବଞ୍ଚିଥିବା ବେଳେ ଯାହା ଯେତିକି ରୋଜଗାର କରୁଥିଲେ, ସେତିକିରେ ପରିବାର ଚଳୁଥିଲା। ହେଲେ ସ୍ୱାମୀ ଯିବା ପରେ ପେନ୍ସନ୍ ଟଙ୍କାରେ ଚଳୁଥିଲେ ବୃଦ୍ଧା ସୁଲୋଚନା। ଦୁର୍ଘଟଣାରେ ପୁଅ ଦିବ୍ୟାଙ୍ଗ ହେବା ପରେ ମାସକୁ ଯେଉଁ ଗଣ୍ଡାକ ପେନ୍ସନ୍ ପାଉଥିଲେ, ସେତିକିରେ ଘର ଚଳାଇବା ସହିତ ଔଷଧପତ୍ର କିଣୁଥିଲେ। ହେଲେ ଏହାରି ମଧ୍ୟରେ ଦୋକାନ କରିବାକୁ ବ୍ୟାଙ୍କରୁ ଲୋନ୍ ନେଇଥିଲେ ସାନ ବୋହୂ। ହେଲେ କୌଣସି ଅସୁବିଧା କାରଣରୁ ଋଣ ଟଙ୍କା ପରିଶୋଧ କରିପାରିନଥିଲେ ସିଏ। ତେଣୁ ଶାଶୁଙ୍କ ପେନ୍ସନ୍ ଟଙ୍କାକୁ ବନ୍ଦ କରିଦେଇଥିଲା ବ୍ୟାଙ୍କ।
ମୋ ଶାଶୁଙ୍କର 2 ମାସ ହେଲା ପେନ୍ସନ୍ ବନ୍ଦ କରିଦେଇଥିଲେ। ବ୍ୟାଙ୍କ ବାଲା ବହୁତ ହଇରାଣ କରୁଥିଲେ। ସେ ଯେଉଁ ଜୟଚନ୍ଦ୍ର ବିଶ୍ୱାଳ ଦୁଇଥର ତିନିଥର ମିସବିହେଭ୍ କରିକି ତାଙ୍କୁ ଫେରାଇ ଦେଇଥିଲେ। ଯାହା ହଉ, ଓଟିଭି ଦ୍ୱାରା ଆପଣମାନଙ୍କୁ ଧନ୍ୟବାଦ। ଓଟିଭି ଦ୍ୱାରା ଆମେ ଏଇ ପେନ୍ସନ୍ଟା ଆମେ ଘରେ ବସିକି ପାଇଛୁ। ନାଇଁ, ବ୍ୟାଙ୍କ ଯିବା ପାଇଁ ପଡ଼ିନି ଆମକୁ, ଆମେ ATM ଦ୍ୱାରା ଉଠାଇ ଆଣିଛୁ।
ବାସ୍, ବ୍ୟାଙ୍କ ପେନ୍ସନ୍ ଟଙ୍କା ବନ୍ଦ କରିଦେବା ପରେ ସୁଲୋଚନାଙ୍କ ସଂସାରରେ ଭରିଯାଇଥିଲା ଦୁଃଖର କଳାବାଦଲ। ପରିଣତ ବୟସରେ ବ୍ୟାଙ୍କ ଯେବେ ପେନ୍ସନ୍ ବନ୍ଦ କରିଦେଲା, ସେବେ ଅନ୍ଧାର ହୋଇଗଲା ପୁରା ପରିବାରର ଭବିଷ୍ୟତ। କେମିତି ଚଳିବେ, କ'ଣ କରିବେ, ସେଇ ଚିନ୍ତାରେ ଦିନ କାଟୁଥିଲେ ପୁରା ପରିବାର। ଆଉ ଘଟଣାକୁ ନେଇ ଆମେ ଯେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲୁ, ମ୍ୟାନେଜର ପ୍ରତିଶ୍ରୁତି ଦେଇଥିଲେ କି ସୁଲୋଚନାଙ୍କର କାହିଁକି ଭତ୍ତା ବନ୍ଦ ହୋଇଯାଇଛି ସେ ନେଇ ତଦନ୍ତ ହେବା ସହିତ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ପ୍ରତିଥର 6 ମାସରେ ତାଙ୍କ ଷ୍ଟେଟମେଣ୍ଟ ଆପଣ ଦେଖିବେ, ସେ ATMରୁ ହିଁ ପଇସା ଉଠାନ୍ତି। ଯେହେତୁ ବୟସ୍କ ବ୍ୟକ୍ତି ତ କାଉଣ୍ଟରକୁ ଆସି ଉଠାନ୍ତିନି, ତାଙ୍କୁ ATM ସୁବିଧା ଦିଆହେଇଛି। ତ ସେ ଗତ ଥର ମେ ବି ତାଙ୍କ ଘର ଲୋକ ଯିଏ ଆସିଥିବେ, ସେ ATMରେ ଟ୍ରାଏ କରିଛନ୍ତି, ପଇସାଟା ଉଠିନି। ସେଇଟା କୌଣସି କାରଣବଶତଃ ସେ ମେ ବି ଭିଡ଼ ଥାଇକି ନ ପଳେଇ ଯାଇପାରିଥାନ୍ତି, ନହେଲେ ତାଙ୍କର ଗୋଟେ ଡର ଥିବ ନା ଆମେ ଗଲେ ପଚାରିଲେ ଆମକୁ କାଳେ ଧରିଦେବେ। ତେଣୁ ସେ ବ୍ୟାଙ୍କରେ ଆସିକି କୌଣସି ଷ୍ଟାଫକୁ ଦେଖାଇ ପଚାରି ନାହାନ୍ତି। ହଁ, ୱିଡ୍ର ଫର୍ମରେ ତାପରେ ଯେଉଁ ଆସିକି ସେ ତାଙ୍କର ଯେଉଁଟା ଫ୍ରିଜ୍ ବୋଲି କହୁଛନ୍ତି, ତାର ବହୁତ କିଛି କାରଣ ଥାଇପାରେ।
ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି ମ୍ୟାନେଜର। ଆଉ ଯେଉଁ ପେନ୍ସନ୍ ଟଙ୍କା ଲାଗି ସୁଲୋଚନା କାନ୍ଦୁଥିଲେ, ଆଜି ସେହି ପେନ୍ସନ୍ ଟଙ୍କା ତାଙ୍କ ମୁହଁରେ ଦେଇଛି ହସ। ଆଉ ଟଙ୍କା ପାଇବା ପରେ ଓଟିଭିକୁ ଧନ୍ୟବାଦ ଦେଇଛନ୍ତି ସୁଲୋଚନା।
ସେଦିନ ବି ଏ ମା ଜଣଙ୍କ ଆଖିରେ ଲୁହ ଥିଲା, ଆଜି ବି ଟିକେ ଲୁହ ଅଛି, କିନ୍ତୁ ସେଦିନ ଥିଲା ଦୁଃଖର ଆଉ ଆଜି ଏ ଲୁହ ଖୁସିର, ଯେଉଁଥିପାଇଁ ଆମକୁ ଆଶୀର୍ବାଦ ଦେବାକୁ ବି ଭୁଲୁନାହାନ୍ତି। ଆମେ ଛୋଟିଆ ପ୍ରୟାସଟେ ସିନା କରିଥିଲୁ, କିନ୍ତୁ ମାଉସୀ ବେଶ ଖୁସି ଅନୁଭବ କରୁଛନ୍ତି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।